ଏଟା ଗୋଟେ ମଣିଷ ଛୁଆ। ମତେ ଅର୍ଡର ଅଛି ରେକର୍ଡିଂ କରିବା।
ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ପାଟଣିକା ପଞ୍ଚାୟତର ପାଟଣିକା ଗ୍ରାମରେ। ଏହି ଗ୍ରାମରେ ଥିବା ପ୍ରଭୁ ସଙ୍କଟ ମୋଚନ ମହିଳା ସମିତି ଗ୍ରୁପରେ ଗତ କିଛି ମାସ ତଳେ ସେହି ଗ୍ରୁପର ଜଣେ ସଦସ୍ୟ ଗ୍ରୁପ ଟଙ୍କାକୁ ଦେବାରେ ଅନିୟମିତତାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ହେଲେ ଏହାର ସ୍ଥାୟୀ ସମାଧାନ ନିମନ୍ତେ ବିଡିଓ ଓ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗ୍ରାମରେ ଥିବା ପଞ୍ଚାୟତ ଅଫିସରେ ବସି ସମାଧାନ ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। ଆଜି ଉକ୍ତ ସଭାରେ ମଞ୍ଚର ସଭାନେତ୍ରୀ, ଏମ୍ବିକେ, ସିଆର୍ପି ଓ ସଭ୍ୟ ସମ୍ପାଦକଙ୍କ ଉପସ୍ଥିତିରେ ଏହାର ସମାଧାନ ନିମନ୍ତେ ଆଲୋଚନା କରାଯାଉଥିଲା। ଏହି ସମୟରେ ଉକ୍ତ ମହିଳା ଜଣକ ତାଙ୍କ ଝିଅଙ୍କ ସହିତ ଉକ୍ତ ସଭାକୁ ଆସି ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ 3 ଜଣ ମହିଳାଙ୍କୁ ଆକ୍ରମଣ କରିଥିଲେ।
ସିଏ ମତେ ପଚାରୁଛି କୋଉ ମ୍ୟାଡାମ ଫୋନ କରିଥିଲେ।
ତେବେ ଏହି ଘଟଣାକୁ କେନ୍ଦ୍ର କରି ମହିଳା ସମିତିର ସଭାନେତ୍ରୀଙ୍କ ସହିତ ସମସ୍ତ ସଦସ୍ୟମାନେ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ମହିଳା ଜଣକ ଜଣେ ଅଙ୍ଗନବାଡି କର୍ମୀ ହୋଇଥିବା ବେଳେ ତାଙ୍କର ଏପରି କାର୍ଯ୍ୟକୁ ସାରା ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।